ଆଜି ଶ୍ରୀକ୍ଷେତ୍ରରେ ରଥାରୂଢ଼ ଶ୍ରୀବିଗ୍ରହଙ୍କ ସୁନାବେଶ ଦର୍ଶନ କରିଛନ୍ତି ନେତା ମନ୍ତ୍ରୀଙ୍କ ସମେତ ବହୁ ଭିଭିଆଇପି। 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ତଥା ମିଶନ ଶକ୍ତି ସଚିବ ସୁଲତା କାର୍ତ୍ତିକେୟନ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରିଛନ୍ତି। ସେହିପରି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ପଦ୍ମନାଭ ବେହେରା ସୁନାବେଶ ଦର୍ଶନ କରିଛନ୍ତି। ଜିଲ୍ଲା ଦୌରାଜଜ୍, ପୁରୀ କୋର୍ଟ ଏବଂ କଟକ ହାଇକୋର୍ଟଙ୍କ ବହୁ ବିଚାରପତି ମଧ୍ୟ ପରିବାର ସହିତ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରେ ଆଜି ସୁନାବେଶ ଶୀଘ୍ର କରାଯାଇଛି। ଅଧରପଣା ଏବଂ ନୀଳାଦ୍ରି ବିଜେ ନୀତି ମଧ୍ୟ ସୁରୁଖୁରୁରେ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ମହାପ୍ରଭୁର କୃପାରେ ସବୁ ନୀତି ଆମ ଠିକ ସମୟରେ ଚାଲିଛି। ସୁନାବେଶ ବି ଆମର ଠିକ ସମୟରେ ହେଲା। और ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ପ୍ରବଳ ମାତ୍ରାରେ ଭକ୍ତମାନେ ଆସୁଛନ୍ତି, ସେମାନେ ଆନନ୍ଦରୁ ମହାପ୍ରଭୁର ଦର୍ଶନ ନେଉଛନ୍ତି। ଏ ସବୁଟା ମହାପ୍ରଭୁର କୃପାରେ ହେଇଛି। ତାଙ୍କ ଯାତ୍ରା ସେ ଚଲାଇଛନ୍ତି, ସେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ और ଏହି ପ୍ରକାରରେ ଆମର ଯାତ୍ରାଟା ଚାଲିଥାନ୍ତୁ। ମହାପ୍ରଭୁର ଯାତ୍ରା ଅଛି, ସେ ସବୁଟା ଠିକ ସମୟରେ ଚଲାଇବେ, ତ ସବୁଟା ଠିକ ସମୟରେ ଚାଲିବ। ସମସ୍ତଙ୍କୁ ମହାପ୍ରଭୁର ଆଶୀର୍ବାଦ ହଉ। ଜୟ ଜଗନ୍ନାଥ।